ନମସ୍କାର, ଗୁଡ୍ ମର୍ଣ୍ଣିଂ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆଜି ସକାଳର ଟପ୍ 10 ନ୍ୟୁଜ୍ ସହିତ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ କହିବାକୁ ଯାଉଛି। ତା ପୂର୍ବରୁ ଆପଣଙ୍କୁ ଏକ ଅନୁରୋଧ, ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ।
ବଙ୍ଗୋପସାଗରରେ ଲଘୁଚାପ, 14 ପର୍ଯ୍ୟନ୍ତ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ କାଲି ଏକ ୱେଲମାର୍କ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇ ଏବେ ପୂର୍ବ କେନ୍ଦ୍ରୀୟ ଓ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଛି। 24 ଘଣ୍ଟାରେ ଏହା ଆହୁରି ଘନୀଭୂତ ହୋଇ ଏକ ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବାର ସମ୍ଭାବନା ରହିଛି। ଏହି ଲଘୁଚାପ ପ୍ରଭାବରେ ଆଜିଠାରୁ 14 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି ରାଜ୍ୟଗୁଡ଼ିକ ହେଉଛି ମାଲକାନଗିରି, ଗଜପତି, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତା 12 ତାରିଖରେ ରାଜ୍ୟର ଗଜପତି, ଗଞ୍ଜାମ, ରାୟଗଡ଼ା ଓ ପୁରୀ ଓ କୋରାପୁଟ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଯୁକ୍ତ 3 ନାମଲେଖା ଅବଧି 17 ଯାଏଁ ବୃଦ୍ଧି। ଯୁକ୍ତ 3 ଡିଗ୍ରୀ କଲେଜର ପ୍ରଥମ ପର୍ଯ୍ୟାୟର ନାମଲେଖା ଅବଧିକୁ ବୃଦ୍ଧି କରାଯାଇଛି। 17 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ନାମ ଲେଖାଇ ପାରିବେ। ଏନେଇ ସବିଶେଷ ବିବରଣୀ ସୋମବାର ପ୍ରକାଶ ପାଇବ ବୋଲି ଉଚ୍ଚଶିକ୍ଷା ବିଭାଗ ପରଫର୍ମାନ୍ସ ଟ୍ରାକିଂ ସେଲ୍ ମୁଖ୍ୟ ମିହିର ଦାସ ସୂଚନା ଦେଇଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 50% ସିଲାବସ୍ କମାଇବାକୁ ଚିନ୍ତା କରିଛନ୍ତି ସିବିଏସ୍ଇ ଏବଂ ସିଆଇଏସ୍ସିଇ। ଏପର୍ଯ୍ୟନ୍ତ ଦେଶରେ ସ୍କୁଲଗୁଡ଼ିକ ଖୋଲି ପାରିନଥିବାରୁ 2020 ଏବଂ 2021 ଶିକ୍ଷାବର୍ଷ ପାଇଁ ସିବିଏସ୍ଇ ଏବଂ ସିଆଇଏସ୍ସିଇ 30% ବଦଳରେ 50% ସିଲାବସ୍ କମ୍ କରିବାକୁ ଚିନ୍ତା କରୁଥିବା ସୂଚନା ରହିଛି। ଜାତୀୟ ଶିକ୍ଷା ବୋର୍ଡ଼ଗୁଡ଼ିକ ବାର୍ଷିକ ପରୀକ୍ଷାକୁ 45ରୁ 60 ଦିନ ବିଳମ୍ବରେ କରିବାକୁ ଚିନ୍ତା କରିଛନ୍ତି, କାରଣ ବିଦ୍ୟାଳୟଗୁଡ଼ିକ ଏପର୍ଯ୍ୟନ୍ତ ଖୋଲାଯାଇନାହିଁ, କେବଳ ଅନଲାଇନ୍ କ୍ଲାସ୍ ଚାଲିଛି। ମାତ୍ର ଏହି ଯୋଜନାଗୁଡ଼ିକ ମଧ୍ୟରୁ କୌଣସି ଏପର୍ଯ୍ୟନ୍ତ ଚୂଡ଼ାନ୍ତ ହୋଇନାହିଁ। Central Board of Secondary Education ଏବଂ Council of Indian School Certificate ପରୀକ୍ଷା ଗତ ଜୁଲାଇ ମାସରେ ଦଶମ ଶ୍ରେଣୀ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ 30% ସିଲାବସ୍ ହ୍ରାସ କରିବାକୁ ଘୋଷଣା କରିଥିଲେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଜିଏସ୍ଟି ରିଟର୍ଣ୍ଣ ଦାଖଲ ସମୟସୀମା ଆଉ ଏକ ମାସ ବୃଦ୍ଧି। 2018-19 ଆର୍ଥିକ ବର୍ଷ ପାଇଁ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରିବାର ସମୟସୀମାକୁ ସରକାର ଆଉ ଏକ ମାସ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ଜିଏସ୍ଟି ରିଟର୍ଣ୍ଣ ଦାଖଲ କରାଯାଇପାରିବ। ଏହି ବର୍ଦ୍ଧିତ ସମୟସୀମା ଉପଯୋଗ କରିବାକୁ ଅର୍ଥ ମନ୍ତ୍ରାଳୟ ଟିକସଦାତାମାନଙ୍କୁ ଅନୁରୋଧ କରିଛି। ଶେଷ ମୁହୂର୍ତ୍ତର ଭିଡ଼ରୁ ରକ୍ଷା ପାଇବା ପାଇଁ ସେମାନଙ୍କୁ ଆଗୁଆ ରିଟର୍ଣ୍ଣ ଦାଖଲ କରିବା ପାଇଁ ପରାମର୍ଶ ଦିଆଯାଇଛି। କେବଳ 2 କୋଟିରୁ ଅଧିକ ଟଙ୍କା ବାର୍ଷିକ କାରବାର କରୁଥିବା ଟିକସଦାତାମାନେ ବାଧ୍ୟତାମୂଳକ ଭାବେ ରିଟର୍ଣ୍ଣ ଦାଖଲ କରିବେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ମହିଳାଙ୍କ ସୁରକ୍ଷା ନେଇ କେନ୍ଦ୍ର ଜାରି କଲା ନୂଆ ଗାଇଡଲାଇନ୍। ହାଥରସ ଘଟଣା ପରେ ମହିଳାମାନଙ୍କ ସୁରକ୍ଷା ନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ଉଭୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ନୂଆ ଗାଇଡଲାଇନ୍ ଜାରି କରିଛନ୍ତି। ମହିଳାଙ୍କ ବିରୋଧରେ ଆସୁଥିବା ଅପରାଧଜନିତ ମାମଲାର ସଠିକ୍ ତଦନ୍ତ କରିବା ଏବଂ ଅବହେଳା ନ କରିବା ପାଇଁ ନିର୍ଦ୍ଦେଶାବଳୀ କୁହାଯାଇଛି। ଗାଇଡଲାଇନରେ ସ୍ପଷ୍ଟ ଭାବରେ ଦର୍ଶାଯାଇଥିବା ଭାରତୀୟ ଦଣ୍ଡବିଧି ସଂହିତା ଧାରା 166A FIR registration ନହେଲେ ପୁଲିସ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସିଆରପିସି ଧାରା 173 ଦୁଷ୍କର୍ମ ମାମଲାରେ 2 ମାସ ମଧ୍ୟରେ ତଦନ୍ତ ଶେଷ କରିବା ଦରକାର। ସେହିପରି ଗାଇଡଲାଇନରେ କୁହାଯାଇଛି ଯେ ଦୁଷ୍କର୍ମ ମାମଲାରେ ଘଟଣାର 24 ଘଣ୍ଟା ମଧ୍ୟରେ ଫରେନ୍ସିକ୍ ନମୁନା ନିଆଯିବ। ଏହି ମାମଲାରେ ପୀଡ଼ିତାଙ୍କ ଦ୍ୱାରା ଲିଖିତ କିମ୍ବା ଅଡ଼ିଓ କିମ୍ବା ଭିଡ଼ିଓ ପ୍ରତିକ୍ରିୟା ପ୍ରାସଙ୍ଗିକ ହୋଇଥିଲେ ଗ୍ରହଣ କରାଯିବ। ଯଦି ମହିଳାଙ୍କ ବିରୋଧରେ ଆସିଥିବା ଅପରାଧରେ କୌଣସି ତ୍ରୁଟି ଥାଏ, ତେବେ ଏହି ମାମଲାରେ ଦୋଷୀ ଓ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଏଲ୍ଏସି ନିକଟରେ ଚାଇନାର 60,000 ସୈନ୍ୟ, କହିଲେ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ। ଚାଇନା ସହିତ ଭାରତର ତିକ୍ତତା ବଢ଼ିଚାଲିଛି। ଏଲ୍ଏସିକୁ ନେଇ ସୀମାରେ ସ୍ଥିତି କାଗଜ କଲମରେ ନିୟନ୍ତ୍ରିତ ରହିଛି, ହେଲେ ସ୍ଥିତି କିନ୍ତୁ ଓଲଟା। ଏହା ଭିତରେ ଆମେରିକା ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି, ଭାରତ ସୀମାରେ ଚାଇନାର 60,000ରୁ ଅଧିକ ସେନା ମୁତୟନ କରିଛି। ତେବେ ଭାରତ ସରକାର ଏ ବାବଦରେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି। ଟୋକିଓରେ କ୍ୱାଡ ବୈଠକରେ ଯୋଗଦେଇ ସ୍ୱଦେଶ ଫେରିବା ପରେ ପମ୍ପିଓ ଏହା କହିଛନ୍ତି। ଟୋକିଓରେ ଭାରତ, ଜାପାନ ଏବଂ ଅଷ୍ଟ୍ରେଲିଆ ପ୍ରତିପକ୍ଷଙ୍କ ସହ ଦ୍ୱିପାକ୍ଷିକ ମନ୍ତ୍ରିସ୍ତରୀୟ ବୈଠକରେ ଯୋଗ ଦେଇଥିଲେ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ଶ୍ରୀକାନ୍ତ ଦାତାର ହାର୍ଭାର୍ଡ ବିଶ୍ୱବିଦ୍ୟାଳୟର ନୂଆ ଡିନ୍। ଭାରତୀୟ ବଂଶୋଦ୍ଭବ ପ୍ରସିଦ୍ଧ ଶିକ୍ଷାବିତ୍ ଶ୍ରୀକାନ୍ତ ଦାତାରଙ୍କୁ ହାର୍ଭାର୍ଡ ବିଜନେସ୍ ସ୍କୁଲର ନୂତନ ଡିନ୍ ଭାବେ ନିଯୁକ୍ତି ଦିଆଯାଇଛି। ଦାତାର ଏବେ 11ତମ ଡିନ୍ ଭାବେ ନିଯୁକ୍ତି ହୋଇଛନ୍ତି। ସେ ଏହି ବିଦ୍ୟାଳୟର ବର୍ତ୍ତମାନ ଡିନ୍ ନୀତିନ ନେହରିଆଙ୍କ ସ୍ଥାନ ନେବେ। ସେ ଜାନୁଆରୀ 2 ତାରିଖରୁ ଦାୟିତ୍ୱ ଗ୍ରହଣ କରିବେ ବୋଲି ହାର୍ଭାର୍ଡ ପକ୍ଷରୁ ସୂଚନା ଦିଆଯାଇଛି। ହାର୍ଭାର୍ଡ ସ୍କୁଲ ନାଁରେ 112 ବର୍ଷର ଇତିହାସ ରହିଛି। ଶ୍ରୀକାନ୍ତ ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟରୁ ସ୍ନାତକୋତ୍ତର କରି 1996ରେ ହାର୍ଭାର୍ଡ ବିଜନେସ୍ ସ୍କୁଲରୁ ପ୍ରଫେସର ହୋଇଥିଲେ। ସେ ହାର୍ଭାର୍ଡ ବିଜନେସ୍ ସ୍କୁଲର ପ୍ରଫେସର ଏବଂ ଆସୋସିଏଟ୍ ଡିନ୍ ଭାବେ କାର୍ଯ୍ୟ କରୁଛନ୍ତି।
ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ସେଲ୍ସ ଫୋର୍ସ ଦେବ 5.48 ଲକ୍ଷ ଭାରତୀୟ IT ବୃତ୍ତିଧାରୀଙ୍କୁ ନିଯୁକ୍ତି। IT କ୍ଷେତ୍ରରେ ବୃତ୍ତିଧାରୀଙ୍କ ପାଇଁ ଆସିଛି ପ୍ରଚୁର ନିଯୁକ୍ତି ସୁଯୋଗ। ଏକ ଆମେରିକୀୟ IT company ଭାରତରେ 5.48 ଲକ୍ଷ ଭାରତୀୟଙ୍କୁ ନିଯୁକ୍ତି ଦେବାକୁ ଘୋଷଣା କରିଛି। ଏହି କମ୍ପାନୀ ହେଉଛି ସେଲ୍ସଫୋର୍ସ। ଯଦି ଏହା ବାସ୍ତବିକତାର ରୂପ ନିଏ, ତେବେ ଭାରତୀୟ ଅର୍ଥନୀତି ଲାଗି ବଡ଼ ଉପଯୋଗୀ ସାବ୍ୟସ୍ତ ହେବ। ସେଲ୍ସଫୋର୍ସର ମୁଖ୍ୟ ଡାଟା ଅଫିସର ଏହି ସମ୍ମିଳନୀରେ କହିଛନ୍ତି ଯେ କମ୍ପାନୀ ଭାରତରେ ଉଭୟ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ 1.3 ମିଲିୟନ ଚାକିରି ଯୋଗାଇବ। ଏହା ମଧ୍ୟରୁ ପ୍ରତ୍ୟକ୍ଷ ଭାବରେ 5,48,000 ଭାରତୀୟ ଲୋକଙ୍କୁ ନିଯୁକ୍ତି ଦେବ ବୋଲି କହିଛନ୍ତି। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। ପାକିସ୍ତାନରେ ବି ବ୍ୟାନ୍ ହେଲା ଟିକଟକ୍। ଚାଇନାକୁ ବନ୍ଧୁ ପାକିସ୍ତାନ ଜବରଦସ୍ତ ଝଟକା ଦେଇଛି। ଭାରତ ଭଳି ପାକିସ୍ତାନ ମଧ୍ୟ ନିଜ ଦେଶରେ ଚାଇନିଜ୍ ଭିଡ଼ିଓ ଆପ୍ ଟିକଟକ୍ ଉପରେ ବ୍ୟାନ୍ ଲଗାଇଛି। ଅନୈତିକ ଓ ଅଶାଳୀନ କଣ୍ଟେଣ୍ଟକୁ ରୋକିବାରେ ଟିକଟକ୍ ବିଫଳ ହୋଇଥିବାରୁ ପାକିସ୍ତାନ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ଟେଲିକମ୍ୟୁନିକେସନ ଅଥରିଟି ପକ୍ଷରୁ କୁହାଯାଇଛି ଯେ ବିଭିନ୍ନ ବର୍ଗର ଲୋକ ଟିକଟକରେ ଦେଖାଯାଉଥିବା ଅନୈତିକ ଓ ଅଶାଳୀନ କଣ୍ଟେଣ୍ଟ ନେଇ ଆପତ୍ତି ଉଠାଇଥିଲେ। ଏଗୁଡ଼ିକ ବନ୍ଦ କରିବା ପାଇଁ ଟିକଟକକୁ କୁହାଯାଇଥିଲା। ହେଲେ ଟିକଟକ୍ ଏଥିରେ ବିଫଳ ହୋଇଛି। ଫଳରେ ଆମେ ଟିକଟକକୁ ପାକିସ୍ତାନରେ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛୁ। ତ ଦର୍ଶକ ବନ୍ଧୁ, ଏବେ ଚାଲନ୍ତୁ ଜାଣିବା ପରବର୍ତ୍ତୀ ନ୍ୟୁଜ୍। 37 ରନରେ ଜିତିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚେନ୍ନାଇ ସୁପର କିଙ୍ଗସ୍ ଓ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଖେଳାଯାଇଥିବା ମହାମୁକାବିଲାରେ ବାଙ୍ଗାଲୋର 37 ରନରେ ବିଜୟ ଲାଭ କରିଛି। ବାଙ୍ଗାଲୋର ପକ୍ଷରୁ ଧାର୍ଯ୍ୟ 170 ରନର ବିଜୟ ଲକ୍ଷ୍ୟକୁ ପିଛା କରି ଚେନ୍ନାଇ ନିର୍ଦ୍ଧାରିତ 20 ଓଭରରେ 132 ରନରେ ଅଟକି ଯାଇଥିଲା।